ଆରେ ଆରେ, କୋହଲିଙ୍କ ଏ କି ଆକ୍ସନ! କ୍ୱିଣ୍ଟନ୍ ଡି କକଙ୍କ ଆଉଟକୁ ନେଇ କୋହଲି କଲେ ବାବା ଜି କା ଠୁଲ୍ଲୁ, ଭିଡିଓ ଭାଇରାଲ। ତେବେ ସୂଚନା ଅନୁସାରେ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା 3 ମ୍ୟାଚ୍ ବିଶିଷ୍ଟ ODI ସିରିଜର ଦ୍ୱିତୀୟ ମ୍ୟାଚ୍ ବୁଧବାର 3 ଡିସେମ୍ବର 2025ରେ ରାୟପୁର ଶହୀଦ ବୀର ନାରାୟଣ ସିଂ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତୀୟ ଦଳ 4 ୱିକେଟରେ ପରାସ୍ତ ହୋଇଥିଲା। କିନ୍ତୁ ସମ୍ପୂର୍ଣ୍ଣ ମ୍ୟାଚ୍ ବିରାଟ କୋହଲିଙ୍କ ନାମରେ ନାମିତ ଥିଲା। ପ୍ରଥମେ ବିରାଟ 93 ବଲରେ 7 ଚୌକା ଏବଂ 2 ଛକା ସହାୟତାରେ 102 ରନର ଏକ ଚମତ୍କାର ଇନିଂସ ଖେଳିଥିଲେ। ଏହାପରେ ଯେତେବେଳେ ଟିମ୍ ଇଣ୍ଡିଆ ଫିଲ୍ଡିଂ କରିବାକୁ ମଇଦାନକୁ ଆସିଥିଲା, କୋହଲି ଷ୍ଟାଡିୟମରେ ଉପସ୍ଥିତ 65,000 ଦର୍ଶକଙ୍କୁ ମନୋରଞ୍ଜନ କରୁଥିବାର ଦେଖାଯାଇଥିଲା। ଏବେ ତାଙ୍କର ସେଲିବ୍ରେସନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭାରତର 359 ରନର ବିଶାଳ ଲକ୍ଷ୍ୟକୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକାର ଆରମ୍ଭ ଖରାପ ଥିଲା। ପଞ୍ଚମ ଓଭରରେ ଅଭିଜ୍ଞ ୱିକେଟକିପର ବ୍ୟାଟ୍ସମ୍ୟାନ ଅର୍ଶଦୀପ ସିଂହଙ୍କ ବଲରେ ଆଉଟ୍ ହୋଇଥିଲେ। ଡିକକ୍ 10 ବଲରୁ 8 ରନ୍ କରିବା ପରେ 30 ୟାର୍ଡ ଭିତରେ ମିଡ୍ ଅନ୍‌ରେ ଠିଆ ହୋଇଥିବା ୱାଶିଂଟନ ସୁନ୍ଦର କ୍ୟାଚ୍ ଧରିଥିଲେ। ସୁନ୍ଦର କ୍ୟାଚ୍ ଧରିବାର ମାତ୍ରେ କ୍ୟାମେରା ବିରାଟ କୋହଲିଙ୍କ ଉପରେ କ୍ରୋଧିତ ହୋଇଥିଲା ଏବଂ ବିରାଟଙ୍କ ସେଲିବ୍ରେସନ ଲାଇଭ୍ ଶୋରେ ଦେଖିବାକୁ ମିଳିଥିଲା। ବିରାଟ କୋହଲି ପ୍ରସିଦ୍ଧ ବାବା ଜି କା ଠୁଲ୍ଲୁ ପୋଜ୍ ଦେଇଥିଲେ। ହାସ୍ୟ ଅଭିନେତା କପିଲ ଶର୍ମା ପ୍ରାୟତଃ ଲୋକମାନଙ୍କୁ ହସାଇବା ପାଇଁ ଏହି ଇଙ୍ଗିତ ବ୍ୟବହାର କରନ୍ତି। ସେ ହିଁ ଏହି ଇଙ୍ଗିତକୁ ପ୍ରସିଦ୍ଧ କରିଥିଲେ। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ ବିରାଟ କୋହଲି ରାୟପୁର ODIରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାଙ୍କର 53ତମ ODI ଶତକ ହାସଲ କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟର ଯେକୌଣସି ଫର୍ମାଟରେ ସର୍ବାଧିକ ଶତକ ହାସଲ କରିବାର ରେକର୍ଡ ତାଙ୍କ ନାମରେ ଅଛି। ସେ ରାଞ୍ଚି ODIରେ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି।